ତାହା କାର୍ଯ୍ୟକାରୀ ହେଇନାହିଁ। ଆଜି ଆ ଭିତରେ 6 ଦିନ ଗତି କରିଛି। ଏ କଥା ଖବରକାଗଜ, ଗଣମାଧ୍ୟମ, ବିଭିନ୍ନ ରାଜନୈତିକ ଦଳ ଯେତେବେଳେ ଏ କଥାକୁ ଆଣିଲେ, ତାପରେ ଏ 3 ମାସର କୋଟା ବଣ୍ଟନ କରିବା ପାଇଁ ପଦକ୍ଷେପ ନେଇଛନ୍ତି ବୋଲି କୁହାଯାଉଛି। ଏବଂ ସବୁଠାରୁ ଦୁର୍ଭାଗ୍ୟର କଥା, ଏଭଳି ଏକ ସମ୍ବେଦନଶୀଳ ଘଟଣା, ସେ ସମ୍ପର୍କରେ ନା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁଛନ୍ତି। ସବୁଠାରୁ ବିବାଦୀୟ ହେଇଛି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ଯେଉଁ ବୟାନ ଯେ ଏଠି ଅପପୁଷ୍ଟି କିମ୍ବା ଅନାହାରର କୌଣସି ଅଭିଯୋଗ ନାହିଁ, ଆମେ ଆଇସି ଆକ୍ଟିଭିଟି ଜରିଆରେ ତାକୁ ବହୁ ପରିମାଣରେ ପ୍ରଚାର ପ୍ରସାର କରୁଛୁ, କିଭଳି ଭାବରେ ମହିଳା ଶିଶୁ କଲ୍ୟାଣ ବିଭାଗର ମାନ୍ୟବର ମନ୍ତ୍ରୀଙ୍କର ବୟାନ। କିନ୍ତୁ ଦୁର୍ଭାଗ୍ୟର କଥା, 2 ଦିନ ତଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଯେଉଁ ବିବୃତ୍ତି ଦେଇଛନ୍ତି, ସେ ବିବୃତ୍ତି ଅତ୍ୟନ୍ତ ଚିନ୍ତାଜନକ। ମୁଁ ଆଜି ଦାବି କରିବାକୁ ଚାହେଁ, ସେ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ତାଙ୍କ ନିଜର ବିବୃତ୍ତି ପାଇଁ। ସେ ଦୁଇଟି ଅତ୍ୟନ୍ତ ବିବାଦୀୟ ବିବୃତ୍ତି ରଖିଛନ୍ତି ଓଡ଼ିଶାବାସୀଙ୍କ ପାଖରେ। ଆମ୍ବ ଟାକୁଆ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଖାଦ୍ୟ। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେଲା, ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେଲା। କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଏକମାତ୍ର ଲକ୍ଷ୍ୟ ଖାଦ୍ୟ ସୁରକ୍ଷାରୁ କେହି ବଞ୍ଚିତ ନ ହୁଅନ୍ତୁ। କିନ୍ତୁ ଜଣେ ମାନ୍ୟବର ମନ୍ତ୍ରୀ ଯେଉଁଭଳି ଭାବରେ ବିବୃତ୍ତି ଦେଉଛନ୍ତି ଯେ ଆଦିବାସୀ ସମ୍ପ୍ରଦାୟର ଇଏ ପାରମ୍ପରିକ କଥା ଖାଦ୍ୟ, ଆମେ ଅନ୍ତତଃ ଅତି ଲଜ୍ଜିତ, ମର୍ମାହତ ଏବଂ ଏଭଳି ଦାୟିତ୍ୱଶୂନ୍ୟ ବିବୃତ୍ତି ଯେଉଁ ମନ୍ତ୍ରୀ ଦେଉଛନ୍ତି, ସେ ପ୍ରଥମେ କ୍ଷମା ପ୍ରାର୍ଥନା କରିବା ଆବଶ୍ୟକତା ରହିଛି। ଏବଂ ସବୁଠାରୁ ବିବାଦୀୟ ବିବୃତ୍ତିଟି ଗଲା କାଲି ଯାହା ତାଙ୍କର ଗଣମାଧ୍ୟମ ସେ ଦେଇଛନ୍ତି ଯେ ମାଣ୍ଡିପଙ୍କା ଗାଁର ଏହି ପରିବାରମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଯଥେଷ୍ଟ ପରିମାଣରେ ମହଜୁଦ ଥିଲା, କୋଟ୍ ଅନ୍ କୋଟ୍। ଓଡ଼ିଶାର ଗଣମାଧ୍ୟମରେ ଏଇ ଯେଉଁ ବିବୃତ୍ତି ଦେଇଛନ୍ତି, ଖାଦ୍ୟ ସାମଗ୍ରୀ ପ୍ରଚୁର ପରିମାଣରେ ମହଜୁଦ ଥିଲା ଏବଂ ସେମାନେ ପଖାଳ ସହିତ ଆମ୍ବ ଟାକୁଆ ଖାଉଥିଲେ, ଏହା ତାଙ୍କର ପାରମ୍ପରିକ କଥା, ତାକୁ ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ମୋର ଦାବି ରହିବ, ଏ ସମ୍ପର୍କରେ କନ୍ଧମାଳର ଜିଲ୍ଲାପାଳ ତୁରନ୍ତ, ଏପର୍ଯ୍ୟନ୍ତ 6 ଦିନ ଘଟଣାର ହେଲାଣି, ସେ ତୁରନ୍ତ ସ୍ପଟ ଭିଜିଟ୍ କରନ୍ତୁ ଏବଂ ଯେଉଁ 2 ଜଣ ମୃତ୍ୟୁବରଣ କରିଛନ୍ତି ତାଙ୍କୁ ପର୍ଯ୍ୟାପ୍ତ ପରିମାଣର ସହାୟତା ଦିଆଯାଉ ଏବଂ ଯେଉଁ 2 ଜଣ ବର୍ତ୍ତମାନ ଗୁରୁତର ହେଇକି କଟକ ଏସ୍ସିବିରେ ଅଛନ୍ତି, ତାଙ୍କର ସମସ୍ତ ଚିକିତ୍ସା ବ୍ୟବସ୍ଥା ସରକାର ଗ୍ରହଣ କରନ୍ତୁ ଏବଂ 4 ଜଣ ଯେଉଁମାନେ ଏମକେସିଜିରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ପ୍ରତି ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉ ଏବଂ ତୁରନ୍ତ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀଙ୍କ ପାଖରେ ତାଙ୍କ ନିଜର ଆଚରଣ ଏବଂ ଉଚ୍ଚାରଣ ପାଇଁ।
ଆଜ୍ଞା, ବିଜେପି ଆପଣଙ୍କୁ ଦୋଷ ଦଉଛି। ବିଜେପି କହୁଛି ଯେ ଆପଣ 3 ମାସିଆ ରୁଲ୍ କରୁଥିବାରୁ ମାସିକିଆ ଖାଦ୍ୟ ପାଇପାରୁନାହାନ୍ତି ହିତାଧିକାରୀମାନେ।
ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଯେବେଠାରୁ କାର୍ଯ୍ୟକାରୀ ହେଲା, ସେଥିରେ ରାଜ୍ୟ ସରକାରଙ୍କର ଗାଇଡଲାଇନ୍ ଏବଂ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅତ୍ୟନ୍ତ ସ୍ପଷ୍ଟ ଏବଂ କେନ୍ଦ୍ର ସରକାର ଯେଉଁ କୋଟା ରିଲିଜ୍ କରିଛନ୍ତି, ସେଥିରେ କ୍ୟାଟେଗୋରିକାଲି କହିଛନ୍ତି ବଣ୍ଟନ 3 ମାସ ଧରିକି ତାଙ୍କର କୋଟା ଦିଆଯିବ ପ୍ରଥମ ଦିନରୁ ଏବଂ 25 ଦିନ ଭିତରେ ସେ କୋଟା ବଣ୍ଟନ ହେବା କଥା। ମାଣ୍ଡିପକା ଗାଁରେ ଗୋଟିଏ ମାସ ବିତି ଯାଇଥିଲେ ମଧ୍ୟ ସେମାନଙ୍କୁ କୋଟା ବଣ୍ଟନ କରାଯାଏ ନାହିଁ। ଏ କଥାଟାକୁ ନିଜେ କଲେ ଜିଲ୍ଲାପାଳ, କନ୍ଧମାଳର ଜିଲ୍ଲାପାଳ ନିଜେ ସ୍ୱୀକାର କରିଛନ୍ତି ଏବଂ ସେ କହିଛନ୍ତି ଯେ ଆମେ ପଦକ୍ଷେପ ନେଉଛୁ। ଏ ଘଟଣା ଆସିଲା ପରେ 2 ତାରିଖରୁ ସେମାନେ ବଣ୍ଟନ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏଥିରେ ଖାଦ୍ୟ ସୁରକ୍ଷା ଆଇନ ସମ୍ପୂର୍ଣ୍ଣ ଭାବରେ ଦିଗହରା ହେଇଛି।